ମୁଁ ପ୍ରଜାପତି ଭଳିଆ ଲାଗୁଥିବ ଆଉ।
ଦେଖିନି ମ୍ୟାଡ଼ାମ୍, ସେଇଟା ମୁଁ ବହୁତ ଖୋଜି ଚେଷ୍ଟା କଲି, ମୁଁ ପାଇଲିନି ସେଇଟା। ଆଉ ବାକି ସବୁ ଦେଖିଲି।
ମିଷ୍ଟି ମା, କେତେ ଦିନ ହେଲା ନ ଖାଇଲା ବେଳେ ଖାଉଥିଲୁ ତୁ, ବଢ଼ିଆ ଲାଗୁଛି କି?
Wow, super! High, hello, ନମସ୍କାର। ମୁଁ ସ୍ୱାତି, ଆପଣ ସମସ୍ତଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ ଜଣାଉଛି। ଆଜି ତ ମୋର ଟିକେ ଦେହ ଖରାପ ଅଛି, କାହିଁକି ମାନେ ଭୋଜି ଖାଇ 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 କଣ୍ଟିନ୍ୟୁ 4-5 ଦିନ ହେଲାଣି ଖାଲି ବୁଲି ବୁଲି ଭୋଜି ହିଁ ଖାଉଛୁ। ଆଉ ଯଦି ଦେଖନ୍ତୁ, କାହା ବାହାଘରକୁ ଇନଭାଇଟ୍ କରିଥିବେ, ଯଦି ନ ଗଲେ ସେମାନେ ଖରାପ ଭାବିବେ। ତ କିନ୍ତୁ ହେଲେ ବି ଭୋଜି ଗଲେ ବି ଆମେ ଆମ ଲିମିଟ୍ରେ ଖାଉ। ତଥାପି ମାନେ ଖରା ଦିନ ଚାଲିଛି ତ ବିରିୟାନୀ ଏଇସବୁ ମାନେ ଯେତିକି ଅଏଲି ଜିନିଷ ଯାକ ଭୋଜିରେ ହୁଏ, ତ ଖାଇ ଖାଇ ମୋର ଟିକେ ଦେହ ଖରାପ ହେଇଯାଇଛି। ବସିଛି କିନ୍ତୁ ମୋତେ ଟିକେ ହେଲେ ଭଲ ଲାଗୁନି। ଆଉ ଖାଲି ଇଣ୍ଟ୍ରୋଟା କହୁଛି ଆଉ ଆପଣମାନଙ୍କୁ ଭେଟିବି ବୋଲି ମୁଁ ଟିକେ ଲିପଷ୍ଟିକ୍ଟା ଲଗେଇ ଖାଲି ବସି ପଡ଼ୁଛି, ନାଇଁ ତ ସ୍ୱାସ୍ଥ୍ୟ ଅବସ୍ଥା ପୁରା ଖରାପ, ମାନେ ଲୁଜ୍ ମୋସନ୍, ଭମିଟିଂ ସବୁ ଚାଲିଛି। ତ ଚାଲନ୍ତୁ ଦେଖିବା କେଉଁ କେଉଁ ଭୋଜି ଆଉ କେଉଁ କେଉଁ କୁଆଡ଼େ କୁଆଡ଼େ ସବୁ ବୁଲିଛୁ ଆଜି ଆମେ। ଆଉ ବହୁତ ସାରା ବାହାଘର ବି ଆଟେଣ୍ଡ କରିଛୁ। ଏରେ ଆମ ମାଉସୀଙ୍କ ଘରକୁ ମଧ୍ୟ ଯାଇଥିଲୁ, ଯିଏକି ଏଇଠି ଗୁଣପୁରରେ ରୁହନ୍ତି। ଆଉ ତାଙ୍କ ଦୁଇଟା ଯାକ ପୁଅ ପୁରା ଟ୍ୟାଲେଣ୍ଟେଡ଼ କଳାକାର। ତ ଚାଲନ୍ତୁ ଭେଟିବା ତାଙ୍କ ସହିତ। ଆଉ କେଉଁ କେଉଁ ମ୍ୟାରେଜ୍ ଯାଇଥିଲୁ, କୁଆଡ଼େ କୁଆଡ଼େ ବୁଲିବାକୁ ଯାଇଥିଲୁ, ଚାଲନ୍ତୁ ଦେଖିବା। ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା।
ସି, ଏଇଟା ଖାଇବୁ ନା ଏଇଟା ଖାଇବୁ? କୋଉଟା କୋଉଟା? ଏଇଟା।
ସେ ବର୍ତ୍ତମାନ ମାଛକୁ ଚଏସ୍ କରିଛି। ସିଆଡ଼େ ଅଣ୍ଡା ଅମଲେଟ୍ ବି ଅଛି, କିନ୍ତୁ ମାଛକୁ ଚଏସ୍ କରିଛି।
କଣ କରିବ କହିଲ?
ବେଟା, ଏବେ ତମକୁ ଝାଡ଼ା ବାନ୍ତି ହେଇଥିଲା ନା, ଆହୁରି ମାଛ ଖାଇବ? ମାଛ ଖାଇବ ଆହୁରି?
ନେ ବୋଲଛି ମତେ। ହଁ, ଦେ, ନିଜେ ଖାଇପାରେନି, କଣ୍ଟା ବାଜିବ ସେ।
ହଁ, କଣ୍ଟା ବାଜିଯିବ, ସେଥିପାଇଁ ଡାଡିଙ୍କୁ କହୁଛି।
ହଉ, ତୁ ତୋ ପାଇଁ ଏଇଟା, ତୋ ପାଇଁ ଏଇଟା ହେଇଛି, ଏଇଟା ତୋ ପାଇଁ।
ନା, ସେଇଟା ନା।
ଏଇଟା।
ସେଇଟା ନା, ହଁ, ସେଇଟା ନା, ଏଇଟା ତାକୁ ଦରକାର, ଏଇଟା ହେଲା।
ହଁ ବାଇଆଣୀ ଆମର ଆଜି
ଏଇ, ତୁ କ'ଣ ଖାଇବୁ, ମାଛ ନା ଅମଲେଟ୍? ଅମଲେଟ୍। ମାଛ ଖାଇବୁ ନାଇଁ? ଓ ହଉ।
ଆଜି ଆମର ପଖାଳ ଭାତକୁ ମାଛ ଭଜା ଆଉ ଅଣ୍ଡା ଆମଲେଟ।
ଅଣ୍ଡା ଅମଲେଟ୍ ନୁହଁ, ପୋଜଟା, ପୋଜ।
ଅଣ୍ଡା ପୋଜ ହେଇଛି ଆଉ ଆଜି ଖାଇଦବୁ ଦେଖ ଇଏ ହାତ
ଏ ନେଇଗଲା, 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 ମିଷ୍ଟି ନେଇଗଲା, ଏ ଡିପ୍ସି ନେଇଗଲା, ଡିପ୍ସି ନେଇଗଲା।
6 hours later.
ଦେଖନ୍ତୁ, ମତେ ଖାଉନାହାନ୍ତି, ନିଜେ ଖାଇଦଉଛନ୍ତି।
ତତେ କାହିଁ ଖାଇବୁ ବା, ଆମକୁ ତ ସୁପ୍ ମିଳୁଛି।
ମତେ ତ ଟିକେ ପକୋଡ଼ା ଦଉନାହାନ୍ତି।
ପକୋଡ଼ା ଆସିଲା ରେ।
ମୁଁ ଆଜି ମନ ଦୁଃଖ।
ଆଉ ଜଣଙ୍କର ଅବସ୍ଥା ଦେଖୁନ ଖାଇବା ପାଇଁ।
ମତେ ଟିକେ ଦଉନାହାନ୍ତି, ମନ ଦୁଃଖ ମୋର।
ମନ ଦୁଃଖ କି? ଓ ହଉ, ଦେବି ଦେବି, ଆସେ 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 ମାମା, ଆସେ। ଡାକିଦେଲ, ଖୁଆଉନ କି? ଏକଲା ଏକଲା ମାଡ଼ି ବସିକି ଖାଉଛ।
ଗରମ ଅଛି, ପାଟିଟା ପୋଡ଼ିଯିବନି କି? ମୁଁ ଗୋଟେ ମା ହେଇକି ତା ଦୁଃଖ କଷ୍ଟ ଦେଖିପାରିବି?
ପୋଡ଼ିଲେ ହଁ, ନିଜେ ଖାଇଦିଅ, ସାରିଦିଅ ସବୁ ଯାକ କି ଚାଲା କି।
ମୋ ପାଟିରେ ମାନେ ଫ୍ରିଜ ଅଛି ନା, ମୁଁ ଥଣ୍ଡା କରିବି ପେଟ।
ମିଷ୍ଟି ମା, ତୁ ଏଇଟା ଖା। ସେ ଯଦି ନ ଦେବି ମମି, ଏଇଟା ଖାଇଦେ। ମିଷ୍ଟି ଆଜି ପକୋଡ଼ା।
ମୋ ପାଇଁ ପରା, ମୋ ପାଇଁ ପରା।
ହଁ, ବେଶ ଚାଲାକି ତମେ। ଆଉ ପାପ ତା ବିକଳ ଲାଗୁତା ଦେଖିଲେ।
କେତେ ପକୋଡ଼ା ମସ୍ତ ହେଇଛି, ସୁପର।
ତା ମୁହଁକୁ ଟିକେ ଦେଖ ବାଇଆଣିର।
ପକୋଡ଼ା ପାଇଁ କାନ୍ଦୁଛି ମିଷ୍ଟି।
ଇଏ
ଚିକେନ ପକୋଡ଼ା ପାଇଁ କାନ୍ଦୁଛି ମିଷ୍ଟି। ନେଲ ନାଇଁ।
The next morning.
ଗଲେ ଏବେ ଭୋଜି ଖାଇବାକୁ।
ମା ଝିଅ ତମକୁ ଆସିନ ଆଉ।
ହଁ, ମୁଁ କୁଆଡ଼େ ଯାଉଛି? ତମକୁ ମୁଁ ଭିଡ଼ିଓ କରୁଛି, ତମେ ଯାଉନ। ନାଇଁ, ମୁଁ ଯାଉନି।
ମା ଝିଅ, ମା ଝିଅ, ମା ଝିଅ ମନ୍ଦା କରିବ।
ଜଲ୍ଦି ବାହାର ଏ ସାଡ଼େ ଗଲା ବେଳକୁ ସବୁ ସରି ଯାଇଥିବ। ତମେ ଯୋଉ ପ୍ରକାର ବାହାରୁଛ ରଙ୍ଗ ରଙ୍ଗ ହେଇକି। ଏବେ ଗିଫ୍ଟ ନେବା ପାଇଁ ଚଏସ୍ କରୁଛନ୍ତି। ରେଡ଼ି। ପୁରା ଗିଫ୍ଟ ଧରିକି ରେଡ଼ି, ଯିବା। ସାଙ୍ଗେ ଖାଉଛୁ ଗାଁରେ ସାଙ୍ଗରେ ମାନିବାକୁ ପଡ଼ିବ। ବିରିୟାନୀ ଗାଁରେ ସାଙ୍ଗରେ ଖାଉଛୁ ବୋଲେ ଦହିବରା ସାଙ୍ଗରେ କି ମିଷ୍ଟି କେମିତି ଖାଉ ଦେଖ।
ଖାଉଛି ତ ଖାଉଛି, ଗୋଟେ ଖୁସି ଆଉ।
ମିଷ୍ଟି ମା, କେତେ ଦିନ ହେଲା ନ ଖାଇଲା ବେଳେ ଖାଉଥିଲୁ ତୁ, ବଢ଼ିଆ ଲାଗୁଛି କି? ହଉ, ଖାଇଦେ ଖାଇଦେ। ଖାଇଯା ରେ।
A few minutes later.
ଏଠି ଏକ ମାରେ, ଏଠି ଛଅ ମାରିବୁ, ଏଠି ଦୁଇ ମାରିବୁ।
ବର୍ତ୍ତମାନ ମିଷ୍ଟି ଶିଖୁଛି। କ'ଣ ରେ ଏଇଟା? କ'ଣ ସାନ ଏଇଟା?
ଏଇଟା କଙ୍ଗୋ।
ହଁ, ତୁ ବଜେଇବୁ ନା ଭାଙ୍ଗିକି ଯିବୁ କହିଲୁ? ପକାପକି କରିଦଉଛୁ। Wow, super. ସେ ଡରିଗଲା। ଆଉ ଥରେ ବଜା।
ଭଲ ଲାଗୁଛି ନା?
ତାକୁ ସେ ମ୍ୟୁଜିକଟା ଭଲ ଲାଗୁଛି ଆଉ।
ଆଉ ଗୋଟେ ବଜେଇଦେ, ସେ ଯୋଉ କଣ ତମର
ମିଷ୍ଟି, ତୁ ବଜା।
ନା ନା, ମୁଁ ଜାଣିପାରିବିନି।
କିଏ ବଜେଇ ପାରିବନି?
ଦେ, ଏଇଟା ସବୁ ଦେଇଛି ଦେ। ଏଠି ଦେଖ, ଏ ଆଙ୍ଗୁଳିଟା ଏମିତି ମାରେ, ଗୋଟେ ଏମିତି ମାରିକି ଛାଡ଼ି ଦଉଛି, ଯେମିତି ତୋତେ କରେଣ୍ଟ ଲାଗିଲା। ଆରେ।
କରେଣ୍ଟ ଲାଗୁଛି, ଜାଣିପାରୁନୁ।
କରେଣ୍ଟ ଲାଗିଛି। କରେଣ୍ଟ ଲାଗିଛି।
ତିନିଟା ଯାକ ମାରେ, ତିନିଟାକୁ ତ ଯେମିତି ଚାଷ ମାରେ। ହଁ, ହେଲା ତ।
ଏ ହେଲା ରେ।
ହେଇଗଲା, ହେଇଗଲା, ହେଇଗଲା।
ବୁଝିଗଲା, ବୁଝିଗଲା, ମିଷ୍ଟି ବୁଝିଗଲା। ଇସ୍।
ମାରେ ମାରେ।
ତିନିଟାକୁ ମାରେ, ତିନିଟାକୁ ମାରେ। ଆଉ ଗୋଟେ ବଟାକୁ।
ଆଉ ବଟାକୁ ମାନୁ।
କି ବାପ କଲା?
ବଟା କଣ ମନା ହେଇଛି ନା କଣ ମାରିବାକୁ? ହେଲେ ଚନ୍ଦନ, ତତେ ବୁଝି ନା ନାଇଁ ରେ?
ମତେ ବୁଝୁନି।
କି ତତେ ବୁଝୁନି?
ମତେ ଇଚ୍ଛା ନାହିଁ ଶିଖିବାକୁ।
ଆଚ୍ଛା, ହେଲା।
ମତେ ଭଲ ଲାଗୁଛି।
ମିଷ୍ଟି, ଡ୍ୟାନ୍ସ ହବ କି? ଡ୍ୟାନ୍ସ ହବ?
ଡ୍ୟାନ୍ସ କରେ।
ହେଇଯାଉ, ହେଇଯାଉ, ହେଇଯାଉ। ତ ବର୍ତ୍ତମାନ ସାଙ୍ଗମାନେ, ଆପଣମାନେ ତ ଦେଖିଲେ ଏତେ ଛୋଟ ଛୁଆଟା ଯିଏକି ବାଦ୍ୟ ବଜେଇ ଦଉଛି। ବହୁତ ମାନେ ମତେ ତ ବହୁତ ଖୁସି ଲାଗିଲା। ଆଶା କରୁଛି ଆପଣମାନଙ୍କୁ ସମସ୍ତଙ୍କୁ ବହୁତ ଭଲ ଲାଗିଥିବ। ଆଉ ଆପଣମାନେ ୟାକୁ ଜାଣିନଥିବେ, ଇଏ ମୋ ପାଖେ ଛୋଟରୁ ମୋ ପାଖରେ ଥିଲା। ଆଉ ଆପଣମାନେ ତ ଦେଖୁଛନ୍ତି ମିଷ୍ଟି ଯେମିତି ବସୁଛି ଏବେ, ଇଏ ସେମ୍ ଟୁ ସେମ୍ ସେମିତି ହିଁ ବସୁଥିଲା ଆଉ ବହୁତ ହି କ୍ୟୁଟ୍ ହେଇକି ଥିଲା। ଏବେ ଟିକେ ଖରା ତରାରେ ବୁଲିକି ବୋଧେ ଡାଉନ୍ ପଡ଼ିଯାଇଛି, ନାଇଁ ବୁଲୁଛି ତାହେଲେ ଜଣା ପଡୁଛି। ଆଉ ଏପଟେ ଅଛନ୍ତି ଆମ ଆଣ୍ଟି, ଏପଟେ ଅଙ୍କଲ। ଅଙ୍କଲ ଆମର ପୋଲିସରେ ସର୍ଭିସ କରୁଛନ୍ତି। ଏପଟେ ମା ବସିଛନ୍ତି। ମା, ହାଇ କରିଦିଅ। ବେଷ୍ଟ। ଆଉ ଏପଟେ ଆମର ବଡ଼ ବସିଛି ଚନ୍ଦନ, ହାଇ।
ମତେ।
ତମ କିଏ ଚିହ୍ନି ନାହାନ୍ତି ନାଇଁ? ଆଉ ଭାଇଙ୍କୁ ତ ଚିହ୍ନି ନାହାନ୍ତି ସମସ୍ତେ, ହେଲେ ବି ଟିକେ ଦେଖିଦିଅ, ବସିଛନ୍ତି ଏଇଠି କୋଣରେ। ଆଉ
ମହାରାଣୀ, ମୁଁ ତ ମହାରାଣୀ।
ଆଉ ତତେ କହିନି ପରା। ଆଉ ଏଇଠି ମିଷ୍ଟି ବି ବସିଛି। ମିଷ୍ଟି ବି ବସିକି ଭାଇ ସହିତ ଉତ୍ପାତ ହଉଛି। ଆସିଲାଠୁ ସେ ତାର କଣ୍ଟିନ୍ୟୁ ଚାଲିଛି ଉତ୍ପାତ। ସାଙ୍ଗମାନେ, ବର୍ତ୍ତମାନ ଆମେ ଚାଲିଲୁ, ବିଦାୟ ନେଲୁ ଅଙ୍କଲ, ଆଣ୍ଟି, ସାନ, ଚନ୍ଦନ, ମାଙ୍କଠୁ। ତ ବାଇ।
Bye everyone.
ପ୍ରଜାପତି ଲୁକ୍ ନେଇଛି ଦେଖନ୍ତୁ, ମାତ୍ର ତାର ଆଉ ମୁଣ୍ଡ ମୁଣ୍ଡ ଲାଗୁନି।
ତାର କଣ ବାହାରିଛି ଆଉ।
ଭାଉଜ ବି କେମିତି ଦିଶୁଛି ଦେଖିବା ଟିକେ।
ମୋର ସମାନ ହବ ସାନ।
ବାহ, ମୋ ପ୍ରଜାପତି ଭଳିଆ ଲାଗୁଥିବ ଆଉ। ଏ ହାତଟା ହଁ ବଢ଼ିଆ ଦିଶୁଛି। ହଁ।
ତାହେଲେ ଫଟୋ ଗୋଟେ କାଢ।
କାଢୁଛି, କାଢୁଛି। କ'ଣ କହୁଥିଲ?
ନମସ୍କାର କରୁଛି।
ହଁ, ଭଲ ହେଇଛୁ। ସାପ ଅଛି ଦେଖ ସେଇଠି, ଦେଖେ ଏପଟେ ଜଲ୍ଦି ଆ। ଏଇ ଏଇ, ବେକରେ ସାପଟା ଧରିଛନ୍ତି, ଡର ଲାଗୁଛି। ଦେଖିନୁ ସାପକୁ? ଏଇଟା ଗୋଟେ ବଢ଼ିଆ ଅଛି। ଇୟରଫୋନ୍ଟା ଲଗେଇ ଦିଅ ସାଥୀ। ହଁ, ଓ ଚୁଟି, ଭାଉଜର ଚୁଟି ଦେଖ, ପୁଅ ପିଲା ପରେ ଚୁଟି ହେଇଗଲା। ଆଉ ବେଲୁନଟା ଧରୁନ, ଚୁଟି ଇୟରଫୋନ୍ଟା ଲଗେଇ ଛତାରେ ଧର, ଧର। ହୁଁ, ହେଇଛି। ଏଇଟା ମୁଣ୍ଡରେ ଲଗେଇ ଖଣ୍ଡାଟା ଧର।
ଖଣ୍ଡା ଧରିବି ମୁଣ୍ଡରେ ଲଗେଇଲି।
ହଁ, ଖଣ୍ଡାଟା ଧରିଲ।
ଖଣ୍ଡାଟା ଧରିଲି।
କାହାକୁ ମାରିପାରିବନି ତାହିଁରେ ହେଲା। ଅଳୁ ବାଳୁ ହଉଛୁ କ'ଣ? କୋଲ୍ଡ କଫି ବଢ଼ିଆ ଲାଗୁଛି ନାକି ସତୀ? ହଁ, ସୁନ୍ଦର ହେଇଛି।
ବାଲାର।
କ'ଣଟା ମାମା?
ଏଇଟା ମତେ।
କ'ଣଟା ସେଇଟା?
ଚକୋଲେଟର।
ଚକୋଲେଟ୍ର ପଚାର, ଅଛି କି ପଚାର।
ଅଛି କି ଚକୋଲେଟର? ଦିଅ। ବଢ଼ିଆ କଥା କହୁଛି ନାଇଁ ମୁଁ?
ଓ ପେଟ ପୁରି ଯାଉଛି।
ହଁ, ପେଟ ପୁରା ଲାଉଛି।
ହଁ, ଆଉ ଖାଇବି ନାହିଁ ଏଥର। ହେ, ମନେ ପଡ଼ିଲା ତାଙ୍କର ମନେ ପଡ଼ିଗଲା ମିଷ୍ଟି। ଆଉ ତୁ ଦିଟା ଯାକ କ'ଣ ବେ?
ଦିଟା ଦିଟା ନେଇଗଲା।
ଭାଇ ଧରିକି ପଳେଇ ଆସିଲେ କୋଲ୍ଡ କଫି। ମିଷ୍ଟି ଦୁଇଟା ଯାକ ପିଇଦେବ ବୁଢ଼ୀ।
ଗୁଆ ଘିଅ, ଗୁଆ ଘିଅ। ଆମେ ତ ଦାଦି, ମମି, ମୁଁ ମଜା ରଖିଦେଇଛୁ।
ଆଉ ଡାକୁନୁ ସମସ୍ତ ସାଙ୍ଗ ଯାକୁ କିଣିକି ଦେବୁ। ସବୁ ମନେ ରଖୁଛୁ ନାଇଁ ମିଷ୍ଟି?
ହଁ।
ଏଇ କ'ଣ ପାଇଁ ଆସିଥିଲ କହିଲ?
କେକ୍ ନବା ପାଇଁ।
କେତେ ସବସ୍କ୍ରାଇବର ହେଇଥିଲେ ତମର?
1 ଲାଖ।
ଏବେ 3 ଲାଖ ପ୍ଲସ୍ ହେଲାଣି, 4 ଲାଖ ହେଲା ଆଉଥରେ ଆସିବା। ମାମା, କ'ଣ ହେଲା ଲୋ? କ'ଣ ହେଲା?
ଝାଡ଼ା ବଇଛି, ଦେଖ।
ଆଁ?
ଝାଡ଼ା ବଇଛି।
ସେ ହଗିସ୍ ଦେଖାଉଛି ସତକୁ? କାଇଁ ଚେକ୍ କଲ?
ତମେ ଚେକ୍ କରୁନ ହେ, ଝାଡ଼ା ବଇଛି ସେ।
କ'ଣ ହେଲା ମାମା, କ'ଣ ହେଲା?
ଚେକ୍ କର।
ଗଗ କରିଦେଇଛୁ।
ଦେଖ।
ଯା ମା, ଚେକ୍ କର ଟିକେ।
ନା, ତମେ
ସେ ବସିକି ପାପ ହଇରାଣ ହେଇଗଲା।
ଝାଡ଼ା ଲାଗିଯିବ, ଝାଡ଼ା।
ସେ କ'ଣ ହଗିସ୍ କାଢିବାକୁ ଚେଷ୍ଟା କରୁଛି। କେତେ ଏମିତି ହଗିଛି ବେ, ସେ ହଗିସ୍ ଗୁଜାଇକି ରହିଛି, ମୁଣ୍ଡିଆ ମାରୁଛି ତଳ ପଟୁ।
ଆସ, ଦେଖି ଆସ, ଦେଖି ଆସ, ଦେଖି।
ଏଇଟା କ'ଣ କିଏ ରେ ରଖିଛି ଏଇଟା? ଆଁ, ତମ ପିଲା ସହିତ ବି ଗମତ ଲାଗିଛି ନା, ସେଥିପାଇଁ ସେ ପିଲା ରହୁନି।
ଆରେ ସେଇଟାକୁ ଧରିକି ମିଷ୍ଟି ବିଚାର କରୁଛି, ମୋର ଉପରେ ଫିଙ୍ଗୁଛି ଏବେ, ତାର ହଗିସ୍ ଭିତରେ ପୁରେଇ।
ଜନସନ ବେବିର କ୍ରିମ କୁ ତା ହଗିସ୍ ଭିତରେ ପୁରେଇଛ, ସେଥିପାଇଁ ସେ ପିଲା ଅଥୟ ହେଇଯାଉଛି।
ସରି ସରି, ମୋ ଭୁଲ ହେଇଗଲା, ସରି।
ସରି ନା ଚପା। ସବୁବେଳେ ଗୋଟେ ତା ସହିତ ଖେଳ ଗମାତ। ସିଏ ତ ରହିଛି ଟୁଇଁଟା।
ଆତଲେ ନ ଖେଳିଲେ ମତେ ଭଲ ଲାଗୁନି ମାମା।
ସିଏ ତ ରହିଛି ଟୁଇଁଟା, କଥା କହିପାରୁନି। ଏବେ ତ ହଗିସ୍ ପୁରେ ଇଏ ପରେଇ ଦେଇଥିଲା ଲୋ, ଜନସନ ବେବି କ୍ରିମ। ଏବେ ଗେଲ ହେଇକି ଛାପିକି ରହିଯାଇଛୁ ତୁ। ହେଲେ ନା ପକ୍କାଟା ଡିପ୍ସି ପିଲା, ପକ୍କା ପିଲାଟା ଏଇଟା।
ଆ ମାମା, ତୋତାଲେ କାହିଁକି ଆ।
ଇଏ ଗୋଟେ ପିନ୍ଧି ବାବା ସୁଟ ଏଡ ବଡ।
ଏଇଟା ଯୁଆଡେ ପିନ୍ଧି ଗଲେ ଯିବି ବୋଲଛି, ମୁଁ ଆଉ କୋଉଟା ପିନ୍ଧିବି ନାହିଁ ବୋଲଛି। କେତେ ଭଲ ଲାଗୁଛି ମାତ୍ର ଲୁଙ୍ଗି ଟେକିକି ଗଲା ବେଳେ ଯାଉଛି।
ଏବେ ବର୍ଷା।
କୁଆଡେ କାଦ ଫାଦ ହେଲେ କେମିତି ଚାଲୁଛୁ ଟିକେ ଦେଖେଇ ଦେଲୁ ଟିକେ। ଏଠି ଲୁଙ୍ଗି ଟେକିକି।
ତୋର ଗୁଆ ଘିଅ ନା।
ସତେ ଖାଇଦେଲା ଭଳିଆ ହଉଛି। ଆଉ ଭାଉଜ ଆଜି ପୁଣି କ'ଣ ଗୋଟେ ତାଙ୍କର କ'ଣ ତମେ ଆଜି ଆଣିଛ କ'ଣ ଯେ?
କଣ?
କ'ଣ ଧରିକି ଆସିଛ ଘାସି ହାତରେ?
ମୁଁ ଆଣିଛି ମଟନ ବିରିୟାନୀ।
ମଟନ ବିରିୟାନୀ ଭାଉଜ ଆଣିଛନ୍ତି।
କଣ ପାଇଁ ପଚାରୁନ?
କ'ଣ ପାଇଁ ଆଣିଛ? ଖାଇବା ପାଇଁ?
ବାତ୍ୟାଟା ଆସି କ୍ୟାନସେଲ ହେଇଗଲା ତ।
ଓ ବାତ୍ୟା। ଇଏ କ'ଣ କରୁଛି?
ସେ କଣ କରୁଛି?
ଡିପ୍ସି।
ଗୋଟେ ଗୋଟେ କାମ।
କ'ଣ କରୁଛୁ ତୁ ଡିପ୍ସି?
ଆଜ୍ଞା।
ଡିପ୍ସି, ହଁ।
ଆଜ୍ଞା।
ମିଷ୍ଟି ମାମା ତ ଲାଳ ବାହାରି ପଡ଼ିଲା ଇଲୋ।
ଏଟା କଣ ଏ ରାଉ ରାକ୍ଷସ ପରେ ଏତେ ଦଉଛି?
ଆଉ ଭଲ ନା, ଆଉ ଏତେ ଟଙ୍କା ନଉଛି ଆଉ ଦବନି କି?
କାଜୁ ବି ରହିଛି।
ହଁ।
ଖାଇଦେ।
ଖାଇଦେ, ଖାଇଦେ, ଖାଇ। ଆସିଲା ମଟନ ବିରିୟାନୀ। ଖାଲି ତ ମଟନ ଭାସୁଛି। ଭାଉଜ ଆଣିଛନ୍ତି, ସେଥିପାଇଁ ଧନ୍ୟବାଦ ଆପଣଙ୍କୁ, ଧନ୍ୟବାଦ।
ଭାସୁଛି। ଭାସୁଛି।
ମିଷ୍ଟି, ତୁ ମଧ୍ୟ ଯାଇଥିଲୁ, ସେଥିପାଇଁ ଆଣିବା ପାଇଁ ଧନ୍ୟବାଦ। ଖାଲି ମୁଣ୍ଡଟା ତ ଏମିତି ଏମିତି, ଆଉ ତୁ ତ ଖାଇବୁନି, ମୋ ପାଇଁ ଆଣିଦେଇଛ ପରା। ମତେ ଖାଇବୁ ମା ଆ ବୋଲେ ସେ ନିଜେ ଖାଇଦେଲା ଏବେ। ତୁ ଅଣ୍ଡା ଖାଇବୁ ମା? ଆମା ମୋ ଧନଟା ଦେଖିଲୁ ତ ମିଷ୍ଟି। ନାଇଁ, ମୁଁ ଅଣ୍ଡା ଖାଇବିନି ଅଣ୍ଡା।
ପଡ଼ିଲା ପଡ଼ିଲା।
ଦେହରେ ଲାଗୁଛି ମା ଭଲ।
ଦେହରେ ଲଗେଇ ଦଉଥିଲ। ମୋ ପାଖକୁ ଆଇବ, ଧାଇଁ ମୋ ପାଖକୁ ଆଇବ।
ଦିଦିକି ଏକା ଦଉନି ପାପ, ସମସ୍ତଙ୍କୁ ସେ ବୁଲି ବୁଲି ଦଉଛି ଅଣ୍ଡା ଟିକେ। ଇଏ କଣ ହଉଛି ସତୀ? କଣ ଏମିତି ଯାହା କରୁଛୁ? ଛେଳି ପିଲା ଭଳିଆ କାହିଁ କହୁଥିଲ? ବାଇଆଣି ଦିନାକଡ଼ି ନାକ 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 ଦିନାକଡ଼ି। ଆମ ଗାଁ ଆମ ଘରକୁ ଯାତ୍ରା ଆଣୁଛୁ ଦେଖ।
ସାଙ୍ଗମାନେ, କାଲି ଯେଉଁ କୋଶ୍ଚିନ୍ଟି ପଚରା ହେଇଥିଲା ତାର ସଠିକ୍ ଆନ୍ସର ହେଉଛି କୃଷ୍ଣା ନଦୀ। ଆଉ ଆମ କୋଶ୍ଚିନ୍ର ସର୍ବପ୍ରଥମେ ଆନ୍ସର ଦେଇଥିଲେ ବୈଷ୍ଣବୀ ନାହକ, ସୁସ୍ମିତା ଦୋରା, ଦିନେଶ ସ୍ୱାଇଁ, ସ୍ୱସ୍ତିକ ବେହେରା, ଏ ପୂର୍ଣ୍ଣିମା ପାତ୍ର, ପୂଜା ପ୍ରିୟଦର୍ଶିନୀ ପ୍ରଧାନ, ଡାର୍ଜିଲିଂ ଆର୍ଜେ ଜ୍ୟୋତି, ସୁଦର୍ଶନ ଗୌଡ଼, ସୌଦାମିନୀ ରାଉତ। ଏଇ 6ରୁ 7 ଜଣ ଆମ କୋଶ୍ଚିନ୍ର ସର୍ବପ୍ରଥମେ ଆଉ ସଠିକ୍ ଆନ୍ସର ଦେଇଥିଲେ। ତ ଅଶେଷ ଅଶେଷ ଧନ୍ୟବାଦ ଉଭୟ ଭାଇ ଓ ଭଉଣୀ ମୋର। ଆଉ କମେଣ୍ଟ ବକ୍ସ ଦେଖି ବହୁତ ହି ଖୁସି ଲାଗିଲା। Thank you, thank you so much and love you lot my YouTube family. ଆଉ ଆଜି ମୁଁ ଆପଣମାନଙ୍କ ପାଇଁ ଗୋଟେ ନୂଆ କୋଶ୍ଚିନ୍ ନେଇକି ଆସିଛି, ଯେଉଁଟାକି କେଉଁ ହାଣ୍ଡିରେ ଭାତ ନାହିଁ?
କେଉଁ ହାଣ୍ଡିରେ ଭାତ ନାହିଁ? ଯଦି ଜାଣିଛନ୍ତି, ପ୍ଲିଜ୍ କମେଣ୍ଟ ବକ୍ସରେ ଦେବାକୁ ଜମାରୁ ଭୁଲିବେନି। ପୁଣି ଭେଟ ହେବ ନେକ୍ସଟ ଭିଡ଼ିଓରେ। ରହୁଛି, ବାଏ ବାଏ, ଜୟ ଜଗନ୍ନାଥ।